ଜୟ ଶ୍ରୀରାମ। ତମସା ନଦୀ କୂଳରେ ବାଲ୍ମୀକି ଆଶ୍ରମ କରି ରହିଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟ ଭରଦ୍ୱାଜ ଓ ଅନ୍ୟାନ୍ୟ ମୁନି ଋଷିମାନେ ରହିଥାନ୍ତି। ଦିନେ ମହାମୁନି ନାରଦ ବାଲ୍ମୀକିଙ୍କ ଆଶ୍ରମକୁ ଆସିଲେ। ବାଲ୍ମୀକି ତାଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଓ ଆଶ୍ରମ ଭିତରକୁ ତାଙ୍କୁ ପାଛୋଟି ନେଇ ବସିବାକୁ ମୃଗର ଆସନ ଦେଲେ ଏବଂ ଅତିଥି ସତ୍କାର କଲେ। ଏହାପରେ ସେ ନାରଦଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ ତ ସାରା ପୃଥିବୀ ବୁଲୁଛନ୍ତି, ଆପଣଙ୍କୁ ସବୁ ଜଣା। ଆପଣଙ୍କ ପାଖରେ ମୋର ଗୋଟିଏ ପ୍ରଶ୍ନ ଅଛି। ତାହା ହେଉଛି, ଆପଣ କହନ୍ତୁ, ଏ ସଂସାରରେ ଏପରି କିଏ ଅଛି ଯିଏ ଭଗବାନ ସମକକ୍ଷ ହେଇଥିବ, ଯାହାଙ୍କ ପାଖରେ ଈଶ୍ୱରଙ୍କ ଲକ୍ଷଣ ଥିବ? ଏହା ଶୁଣି ନାରଦ କହିଲେ, ସାରା ସଂସାରରେ କେବଳ ଜଣେ ମାତ୍ର ଅଛନ୍ତି, ସେ ହେଉଛନ୍ତି ଅଯୋଧ୍ୟାର ରାଜା ରାମଚନ୍ଦ୍ର। ଏହାପରେ ନାରଦ ବାଲ୍ମୀକିଙ୍କୁ ଭଗବାନ ଶ୍ରୀରାମଙ୍କ ଜନ୍ମ, ତାଙ୍କ ବିବାହ, ପିତୃ ସତ୍ୟପାଲି ଜଙ୍ଗଲକୁ ଯିବା, ସେଠାରେ ସୀତାଙ୍କ ହରଣ ହେବା, ତାପରେ ସୁଗ୍ରୀବ ସହିତ ତାଙ୍କ ମିଳନ, ଶେଷରେ ରାବଣକୁ ମାରି ପୁଣି ଅଯୋଧ୍ୟାକୁ ଆସି ସିଂହାସନ ଆରୋହଣ କରିବା ପର୍ଯ୍ୟନ୍ତ ସବୁ କଥା ଗୋଟି ଗୋଟି କରି ବିସ୍ତାର ଭାବରେ ତାଙ୍କ ପାଖରେ ବର୍ଣ୍ଣନା କଲେ। ଏହା ଶୁଣି ବାଲ୍ମୀକି ବହୁତ ଖୁସି ହୋଇଗଲେ। ଏହାପରେ ନାରଦ ସେଠାରୁ ପ୍ରସ୍ଥାନ କଲେ। ଏ ଭିତରେ ଅନେକ ବର୍ଷ ବିତି ଯାଇଛି। ଦିନକର ଘଟଣା, ମହର୍ଷି ବାଲ୍ମୀକି ତାଙ୍କ ଶିଷ୍ୟମାନଙ୍କୁ ଧରି ତମସା ନଦୀ କୂଳକୁ ଆସିଲେ। ସେଠାରେ ସମସ୍ତେ ସ୍ନାନ କଲେ। ସ୍ନାନ କରିସାରିବା ପରେ ଜଙ୍ଗଲର ଶୋଭା ଦର୍ଶନ ପାଇଁ ସେମାନେ ଜଙ୍ଗଲରେ ବୁଲୁଥିଲେ। ଏତିକି ବେଳେ ମହର୍ଷି ବାଲ୍ମୀକି ଦେଖିଲେ ଯେ ଗୋଟିଏ ଗଛ ଡାଳରେ ଦୁଇଟି ସାରସ ପକ୍ଷୀ ବସିଛନ୍ତି ଓ ସେମାନେ ବହୁତ ସୁନ୍ଦର ତାଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ସେତିକି ବେଳେ ଜଣେ ବ୍ୟାଧ ଆସି ଶର ମାରି ଗୋଟିଏ ପକ୍ଷୀକୁ ମାରିଦେଲା। ଏହା ଦେଖି ବାଲ୍ମୀକିଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ସେ ଶୋକ ସନ୍ତପ୍ତ ହୋଇ ସେହି ବ୍ୟାଧକୁ ଅଭିଶାପ ଦେଇ କହିଲେ, ତୋର ସର୍ବନାଶ ହେଇଯାଉ। ଏହାପରେ ଶିଷ୍ୟମାନଙ୍କ ସହିତ ସେ ନିଜ ଆଶ୍ରମକୁ ଫେରି ଆସିଲେ। ଏହାର କିଛି କ୍ଷଣ ପରେ ତାଙ୍କ ଆଶ୍ରମକୁ ବ୍ରହ୍ମା ଆସିଲେ। ବ୍ରହ୍ମାଙ୍କୁ ଦେଖି ସେ ତାଙ୍କ ଆଶ୍ରମ ଭିତରକୁ ଡାକି ନେଲେ ଓ ବସିବା ପାଇଁ ଆସନ ଦେଲେ। ବ୍ରହ୍ମା ଆସନରେ ବସି ଦେଖିଲେ ଯେ ବାଲ୍ମୀକି ଋଷି ମନ ଦୁଃଖ କରି ଅଛନ୍ତି। ଏଣୁ ସେ ତାଙ୍କର ଦୁଃଖର କାରଣ ପଚାରିଲେ। ବ୍ରହ୍ମାଙ୍କୁ ବାଲ୍ମୀକି ଘଟି ଯାଇଥିବା ସବୁ ଘଟଣା ଗୁଡ଼ିକ କହି ନିଜର ଶୋକ ପ୍ରକାଶ କରୁଥିଲେ। ଏହା ଶୁଣି ବ୍ରହ୍ମା କହିଲେ, ଯାହା ଘଟିଯାଇଛି ତାହା ବିଧି ନିର୍ଦ୍ଧାରିତ, ଏଣୁ ଏଥିରେ ତୁମର କୌଣସି ଦୋଷ ନାହିଁ। ପୁଣି ତମେ ବ୍ୟାଧକୁ ଯେଉଁ ଅଭିଶାପ ଦେଇଛ, ତାହା ଚାରିପଦ ବିଶିଷ୍ଟ ଏକ ଛନ୍ଦରେ ଥିଲା। ତମେ ଶୋକାକୁଳ ଅବସ୍ଥାରେ ଥାଇ ତାକୁ ସେହି ଛନ୍ଦରେ ଅଭିଶାପ ଦେଇଛ। ଏଣୁ ସେହି ଛନ୍ଦକୁ ଆଜିଠାରୁ ଶ୍ଲୋକ କୁହାଯିବ। ପୁଣି ବ୍ରହ୍ମା ତାଙ୍କୁ କହିଲେ ଯେ କିଛି ବର୍ଷ ତଳେ ନାରଦ ତମକୁ ଭଗବାନ ଶ୍ରୀରାମଙ୍କ ଯେଉଁ ବୃତ୍ତାନ୍ତ କହିଥିଲେ, ତାହା ତମେ ରଚନା କରିବ ଆଉ ଏବେ କହିଥିବା ଶ୍ଲୋକ ଅନୁଯାୟୀ ତାହାକୁ ତମେ ରଚନା କରିବ। ଏହି ରଚନା ଏକ ମହାନ କାଳଜୟୀ ରଚନା ହେବ, ଯାହାକୁ ରାମାୟଣ କୁହାଯିବ। ଭବିଷ୍ୟତରେ ଯେଉଁମାନେ ରାମାୟଣ ପାଠ କରିବେ ବା ଶୁଣିବେ, ସମସ୍ତଙ୍କୁ ମୋକ୍ଷ ମିଳିବ। ଭଗବାନ ରାମଙ୍କ ନାମରେ ଏତେ ଶକ୍ତି ଅଛି ଯେ ତାଙ୍କ ବିଷୟରେ କହିବା ଶୁଣିବା ସମସ୍ତଙ୍କୁ ମୋକ୍ଷ ମିଳିଥାଏ ଓ ସଂସାରର ସବୁ ଦୁଃଖରୁ ସେମାନେ ପାରି ହୋଇପାରିଥାନ୍ତି। ଏତିକି କହି ରହୁଛି, ବାକି ଆଗାମୀ ଅଧ୍ୟାୟରେ।